Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଗୋପ ପ୍ରୟାଣ ପଦ୍ୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ସାହିତ୍ୟର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଯାଆନ୍ତୁ, ସେଠାରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ନାଇନ୍ଥ କ୍ଲାସ୍ ସାହିତ୍ୟର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। 10 ନମ୍ବର ଦେଖ, କବି ମହାବୀର ବୋଲି କାହାକୁ କହିଛନ୍ତି? ନା କବି ଓଡ଼ିଆ ଜାତିର ମହାନ ଜନନାୟକ, ଦରିଦ୍ରର ସଖା ଉତ୍କଳମଣି ଗୋପବନ୍ଧୁଙ୍କୁ ମହାବୀର ସମ୍ବୋଧନ କରିଛନ୍ତି। 11 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଉତ୍ତର ହେବ କ'ଣ ନା ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ, ଗୌରବ ଓ ଆଶା ଭରସା ସବୁ ଧୂଳିସାତ ହୋଇଗଲା। ଉତ୍କଳ ଜନନୀଙ୍କର ମଥାମଣି ଭୂଲୁଣ୍ଠିତ ହୋଇ ତଳେ ପଡ଼ିଗଲା ପରି ପ୍ରତୀୟମାନ ହେଲା। 12 ନମ୍ବର, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଉତ୍ତର ହେବ, ଅନିକିନି କହିଲେ ଆଶ୍ୱାରୋହୀ, ଗଜାରୋହୀ, ପଦାତିକ ଓ ରଥାରୋହୀ ପ୍ରଭୃତି ଚତୁରଙ୍ଗ ସୈନ୍ୟବାହିନୀ, ଯେଉଁମାନେ ଗୋପବନ୍ଧୁଙ୍କର ମହାପ୍ରୟାଣରେ ସ୍ତମ୍ଭୀଭୂତ ହୋଇଯାଇ ପ୍ରତ୍ୟେକ ହାତରେ ପତାକା ନୁଆଁଇ ରଖିଥିଲେ। 13 ନମ୍ବର, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଉତ୍ତର ହେବ, ଗୋପବନ୍ଧୁଙ୍କ ମର ଶରୀରକୁ ସବୁ ଶ୍ରେଣୀର ଲୋକଙ୍କୁ ଖାଲି ପାଦରେ ଅଶ୍ରୁପୂର୍ଣ୍ଣ ନେତ୍ରରେ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ଧନିକ, ବଣିକ, ସୌଦାଗର, ତର୍କିକ, କୃଷକ, କ୍ଷତ୍ରିୟ, ଖ୍ରୀଷ୍ଟିଆନ, ମୁସଲମାନ, ଜନପଦବାସୀ, କୁଳବଧୂ ପ୍ରଭୃତି ସମସ୍ତ ସମ୍ପ୍ରଦାୟକୁ ଜାତି ଧର୍ମ ନିର୍ବିଶେଷରେ ଆହ୍ୱାନ କରିଛନ୍ତି। 15 ନମ୍ବର ଦେଖ, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ନା ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ଲୋକମାନଙ୍କୁ କବି ନଗ୍ନ ପାଦରେ ଅଶ୍ରୁଳ ଆଖିରେ ଯଥାନତ ମଥାନତ କରି ସ୍ୱର୍ଗତ ଆତ୍ମାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ନିବେଦନ କରିଛନ୍ତି। 16 ନମ୍ବର, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ହେବା ପାଇଁ କବି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ହେବ, କୁଳବଧୂମାନେ ସେ ସମୟରେ ଅଶଯ୍ୟା ପନ୍ଥା ଥିଲେ। ତେଣୁ କବି ସେମାନଙ୍କୁ ଗୃହ ପ୍ରାଙ୍ଗଣରେ ରହି ଗବାକ୍ଷ ପୁଡ଼ାରେ ଅଶ୍ରୁ ବିସର୍ଜନ କରିବା ପାଇଁ ଉପଦେଶ ଦେଇଛନ୍ତି, ଯଦ୍ୱାରା ସେମାନଙ୍କ ଆଖିରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ରୂପେ ଗୋପବନ୍ଧୁଙ୍କ ପ୍ରିୟ ଜନ୍ମମାଟି ଉପରେ ପଡ଼ି ତାଙ୍କର ଅମର ଆତ୍ମାକୁ ଶାନ୍ତି ଓ ତୃପ୍ତିରେ ଭରିଦେବ। 17 ନମ୍ବର, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ନା ଓଡ଼ିଶାର ମାଟି ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା ବୋଲି କବି ଉକ୍ତ କବିତାରେ ମତ ଦେଇଛନ୍ତି। କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ସମାଜର ସବୁ ଶ୍ରେଣୀର, ସବୁ ସମ୍ପ୍ରଦାୟର ଓ ସମସ୍ତ ଧର୍ମାବଲମ୍ବୀ ଲୋକମାନେ କ୍ଷୁଦ୍ରତାକୁ ପରିହାର କରି ଜାତି, ବର୍ଣ୍ଣ, ଧର୍ମ, ନାରୀ, ପୁରୁଷ ନିର୍ବିଶେଷରେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି। 19 ନମ୍ବର ଦେଖିବା, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ନା ଗୋପବନ୍ଧୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ଦରିଦ୍ର ମୁଖରେ ଅନ୍ନ ଦେଇଛନ୍ତି। ମାନବବାଦର ଉପାସନା ପରି ସମସ୍ତଙ୍କର ଦୁଃଖରେ ଅଶ୍ରୁ ନିଗାଡ଼ି ଦେଇଛନ୍ତି। ନାରାୟଣଙ୍କ ପରି ସେ ନରମାନଙ୍କର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିଛନ୍ତି। ତେଣୁ କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପରେ ସ୍ୱୀକାର କରିଛନ୍ତି। 20 ନମ୍ବର, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଆନ୍ସର ଲେଖିବ, ଗୋପବନ୍ଧୁ ଥିଲେ ଦରିଦ୍ର ଓଡ଼ିଆର ସଖା। ସେ ଦରିଦ୍ର ଓଡ଼ିଆମାନଙ୍କର ପରମ ପୂଜ୍ୟ ଦରିଦ୍ର ନାରାୟଣ ଥିଲେ। ତେଣୁ ତାଙ୍କର ମର ଶରୀରକୁ କୋଟି କୋଟି ଓଡ଼ିଆ ମସ୍ତକ ନୁଆଇ ସମ୍ମାନ କରିବା ପାଇଁ କବି କହିଛନ୍ତି। 21 ନମ୍ବର, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ଶବାଧାର ପଛରେ କୋଟି କୋଟି ଉତ୍କଳୀୟମାନେ ଏକ ସାଥିରେ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି। 22 ନମ୍ବର, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ଦରିଦ୍ର ଓଡ଼ିଆର ସଖା ଗୋପବନ୍ଧୁ ଉତ୍କଳୀୟମାନଙ୍କ ହୃଦୟକୁ କିପରି ଜୟ କରି ସେମାନଙ୍କର ଅତି ସୁହୃଦ ଓ ଆପଣାର ହୋଇପାରିଛନ୍ତି, ସେ କଥା ଜାଣିବା ଉଚିତ ବୋଲି କବି କହିଛନ୍ତି। 23 ନମ୍ବର ଦେଖ, କର୍ମବୀରଙ୍କ ପ୍ରତି ପ୍ରିୟଭାବ ଜନତା କିପରି ପ୍ରକାଶ କରିପାରିବେ? ଉତ୍ତର ଲେଖିବ, ବରବଧୂଙ୍କର ବିଳାସ ଆଡ଼ମ୍ବରପୂର୍ଣ୍ଣ ବାଦ୍ୟଯନ୍ତ୍ରକୁ ଓ ହାସ୍ୟରୋଳକୁ ଖୋଳ କରତାଳର କରୁଣ ରସରେ ତଥା ଅଶ୍ରୁନୀରରେ ପରିବର୍ତ୍ତନ କରି କର୍ମବୀରଙ୍କ ପ୍ରତି ଯଥାର୍ଥ ପ୍ରିୟଭାବ ପ୍ରଦର୍ଶନ କରାଯାଇପାରିବ ବୋଲି କବି ସ୍ୱମତ ପ୍ରକାଶ କରିଛନ୍ତି। 24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଉତ୍ତର ଲେଖିବ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପ୍ରତି ମହାବୀର, ଓଡ଼ିଆ ଜାତିର ମଥାମଣି, ମହାଜନ, ଜାତିର ରାଜା, ଦରିଦ୍ର ନାରାୟଣ, ପୂଜ୍ୟଜନ ଓ କର୍ମବୀର ପ୍ରଭୃତି ବିଶେଷଣ ମାନ ପ୍ରୟୋଗ କରିଛନ୍ତି। 25 ନମ୍ବର ଦେଖିବା, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ମହାପ୍ରୟାଣରେ ବିରାଟ ଓଡ଼ିଆ ଜାତିର ମଥାମଣି ଭୁଲୁଣ୍ଠିତ ହେବାରୁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। 26 ନମ୍ବର, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ପରି ବୀରତ୍ୱ ବିରଳ ଥିବାରୁ, ତାଙ୍କର ମହାନୀୟତା ଅତୁଳ ହୋଇଥିବାରୁ, ତାଙ୍କ ପରେ ତାଙ୍କର ସ୍ଥାନ ଅପୂରଣୀୟ ରହିଯାଇଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଥିଲେ। ତାଙ୍କର ସୁମହତ୍ କୀର୍ତ୍ତି ପାଇଁ ଏହି ସମ୍ବୋଧନ ଯଥାର୍ଥ ଅଟେ। 27 ନମ୍ବର ଦେଖ, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି କରି ବା ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଲେଖିବ, କବି ସନାତନୀ, ଖ୍ରୀଷ୍ଟିଆନ, ମୁସଲମାନ ପ୍ରଭୃତି ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ କ୍ଷୁଦ୍ରତା ବୋଲି ସଂକୀର୍ଣ୍ଣତାକୁ ପରିହାର କରି ଜାତିର ରାଜା ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। 28 ନମ୍ବର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର ଲେଖିବ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋପବନ୍ଧୁ ସମସ୍ତଙ୍କ ମୁଖରେ ଅନ୍ନ ଦେଉଥିଲେ ଓ ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ଭାବି ସମସ୍ତଙ୍କ ପାଇଁ ଅଶ୍ରୁ ବିସର୍ଜନ କରୁଥିଲେ। 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଜାତି, ବର୍ଣ୍ଣ, ଧର୍ମ ଓ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ସେ ସମସ୍ତ କ୍ଷୁଦ୍ରତାକୁ ଭୁଲି ଯାଉଥିଲେ। 30 ନମ୍ବର ଦେଖ, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁ ଓଡ଼ିଆ ଜାତିର ମଉଡ଼ମଣି ଥିବାରୁ ସେହି ମହାନାୟକଙ୍କର ଶବାଧାର ପଛରେ ଜନତା ରାଜପଥ ଉପରେ ଅଶ୍ରୁପୂର୍ଣ୍ଣ ନଗ୍ନ ପାଦରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ନିବେଦନ କରିଛନ୍ତି। ତାହେଲେ ପିଲାମାନେ, ଏ କ୍ଲାସ୍ରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ସରଳାର୍ଥ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଏଠାରେ ଏଇ କ୍ଲାସ୍ଟିକୁ ଏଣ୍ଡ କରୁଛି। ଯେଉଁମାନେ କମ୍ପ୍ଲିଟ୍ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।